ଦିଲ୍ଲୀରେ ଚୋରି, ଓଡ଼ିଶାରେ ଗିରଫଦାରୀ। ଗଣମାଧ୍ୟମ ପ୍ରତିନିଧିଙ୍କ ଘରୁ ଚୋରି ମାମଲାରେ ସୋର ଓ ଖଇରା ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରାଯାଇଛି। ଏହି ଅଭିଯୁକ୍ତମାନଙ୍କଠାରୁ ନଗଦ 4 ଲକ୍ଷ ଟଙ୍କା ସହ 78 ଲକ୍ଷ ଟଙ୍କାର ଅଳଙ୍କାର ଜବତ କରାଯାଇଛି। ଦିଲ୍ଲୀର ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ 3 ଜଣଙ୍କୁ ବାନ୍ଧି ତଦନ୍ତ ଚଳାଇଛି ପୋଲିସ। ତେବେ ସୂଚନା ଅନୁସାରେ ଦିଲ୍ଲୀରୁ ଚୋରି ହୋଇଥିଲା, କିନ୍ତୁ ଅଭିଯୁକ୍ତଙ୍କୁ ଓଡ଼ିଶାରୁ ଗିରଫ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିଙ୍କ ଘରୁ ଚୋରି ହୋଇଥିଲା, ତ ସୋର ଓ ଖଇରା ଅଞ୍ଚଳରୁ ଏହି 3 ଜଣ ଅଭିଯୁକ୍ତ ମିଳିଛନ୍ତି। ଏହି ଅଭିଯୁକ୍ତମାନଙ୍କଠାରୁ ନଗଦ 4 ଲକ୍ଷ ଟଙ୍କା ସହ 78 ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଆମ ପ୍ରତିନିଧି ପ୍ରମୋଦ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ତ ଦିଲ୍ଲୀରୁ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଘରେ ଚୋରି ହୋଇଥିଲା, କିନ୍ତୁ ବଡ଼ କଥା ହେଉଛି ଯେ ଏମାନେ ସୋର ଆଉ ଖଇରା ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ତ ଏମାନେ କେବେଠୁ ଚୋରି କରୁଛନ୍ତି? ଏଇ ଗ୍ୟାଙ୍ଗ କେବେଠୁ କାମ କରୁଛି? କେତେ ଜଣ ଅଛନ୍ତି? କେତୋଟି ମାମଲା ରହିଛି? ଏମାନଙ୍କ ବିଷୟରେ କ'ଣ ବିସ୍ତୃତ ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଯଦି କହିପାରିବେ ନିଶ୍ଚିତ ଭାବରେ ଯେ ଯୋଉ ଦିଲ୍ଲୀ ପୁଲିସ ଯେଉଁମାନେ ଆସିଥିଲେ, ଏକ ମାସ ଧରି ସୋରରେ ଏକ ଚଢଉ ସେମାନେ ଜାରି ରଖିଥିଲେ। ସୋର ଥାନା ଏବଂ ଖଇରା ଥାନା, ଦୁଇଟା ଥାନା ଅଞ୍ଚଳରୁ ସେମାନେ ଲୁଟପାଟର ଯୋଉ ତାଙ୍କ ପାଖକୁ ଆସିଥିଲା, ଖବର ଆସିଥିଲା, ସେଇ ଅନୁସାରେ ସୋର ଯିଏ ଅଛନ୍ତି ଆଇଆଇସି ପ୍ରଭାତ ଶେଖର ମିଶ୍ର, ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଟିମ୍ ସହିତ ଦୁଇଟି ଟିମ୍ ଗଠନ କରିଥିଲେ ଏବଂ ଦିଲ୍ଲୀ ପୁଲିସର 3 ଜଣ ଅଫିସର ମଧ୍ୟ ଆସିଥିଲେ। ତାଙ୍କ ସହିତ ଗୋଟିଏ ମାସ ଧରି ସୋର ଥାନା ଅଧୀନରେ ଥିବା ଯୋଉ ମଙ୍ଗଳପୁର ପାଖ ଏରିଆ ଏବଂ ସୋର ଆଉ ତା ପାଖ ସରି ଯଦି କହିପାରିବାନି ଖଇରା, ଏ ଯୋଉ ଦୁଇଟି ଥାନାର ପାଖାପାଖି ବିଭିନ୍ନ ଗ୍ରାମକୁ ଯାଇଥିଲେ। ସେମାନେ ଯିବା ସହିତ ଯୋଉମାନେ ଲୁଟେରା ମାନେ ଆସିଥିଲେ, ସେ ଲୁଟେରା ମାନଙ୍କୁ ଧରିବାରେ ସେ ସଫଳ ହେଇଥିଲେ। ତା ମଧ୍ୟରେ ନିଶ୍ଚିତ କହିପାରିବା କି ତାଙ୍କ ପାଖରୁ ଯୋଉ 4 ଲକ୍ଷ ଟଙ୍କା ଏବଂ ତା ସହିତ 87,000 ନଗଦ ଯୋଉ ଟଙ୍କାର ସୁନା ଅଳଙ୍କାର ରୂପା ଏସବୁ ସବୁ ଜିନିଷ ସେମାନେ ଯୋଉ ନେଇ ଆସିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରୁ, ସେ ସବୁ ମଧ୍ୟ ଜବତ କରାଯାଇଛି। ତା ସହିତ ଯୋଉ ବର୍ତ୍ତମାନ କହିପାରିବେ ବଡ ସୂଚନା ରହିଛି ତା ଭିତରେ କି ଯୋଉମାନେ ଯୋଉ ଆଣିକି ଏଠାରେ ଯୋଉ ଜୁଏଲାରୀ ଯୋଉ ବିକିଥିଲେ, ତା ଭିତରେ ଯୋଉ ଜୁଏଲାରୀ ଦୋକାନ 2 ଜଣ ଅଛନ୍ତି, ସେ 2 ଜଣ ମଧ୍ୟ ଗିରଫ ହେଇନାହାନ୍ତି। ସେମାନଙ୍କ ଉପରେ ବର୍ତ୍ତମାନ ପୁଲିସ ବର୍ତ୍ତମାନ ନଜର ରଖିଛି। ସେମାନଙ୍କୁ କେବେ ଗିରଫ କରିବ ତାକୁ ମଧ୍ୟ ତାକୁ ନେଇ ପ୍ରଶ୍ନ ଉଠୁଛି। ଏଥିମଧ୍ୟରେ ଆଜି ଦିଲ୍ଲୀ ପୁଲିସ ଯେତେବେଳେ ସେମାନଙ୍କୁ ଆଣିକି ଆଜି ଧରିବା ପରେ ଏକ ମାସ ଧରି ତାଙ୍କୁ ଚଢଉ କରିଥିଲା। ସେମାନେ ବିଳମ୍ବ କାଲି ରାତିରେ ତାକୁ ଧରିବା ପରେ ଆଜି କୋର୍ଟ ଫରୱାର୍ଡ କରି ଏବଂ ସେ ଦିଲ୍ଲୀ ତାକୁ ନେଇକି ତଦନ୍ତ କରିବା ପାଇଁ ନେଇଯାଇଛନ୍ତି।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ।